ଯୋଡ଼ି ହେଉଛି ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ଭଳି ପଡ଼ୋଶୀ ରାଜ୍ୟ। ଭୁବନେଶ୍ୱର, ଜଗଦଲପୁର, ରାଉରକେଲା, ବିଶାଖାପାଟଣା ଓ ହାଉଡ଼ାରୁ ପ୍ରତିଦିନ କୋରାପୁଟକୁ ଯାତ୍ରୀବାହୀ ଟ୍ରେନ୍ ଯାଆସ କରୁଛି। କିନ୍ତୁ କୋରାପୁଟ ରେଳ ଷ୍ଟେସନରେ ରେଳ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ପ୍ଲାଟଫର୍ମ ନମ୍ବର 1ରୁ 4 ନମ୍ବରକୁ ଯିବା ପାଇଁ ଫୁଟଓଭର ବ୍ରିଜ୍ରେ 3ଟି ଷ୍ଟେସନ ଦେଇ ଓହ୍ଲାଇବାକୁ ପଡ଼େ। ହ୍ୱିଲଚେୟାର ଯାଉଥିବା ଦିବ୍ୟାଙ୍ଗ ହେଉ କିମ୍ବା ଗୁରୁତର ରୋଗୀ ଓ ବୟସ୍କ ବ୍ୟକ୍ତି, ଏମାନଙ୍କ ପାଇଁ ନାହିଁ ଲିଫ୍ଟ କିମ୍ବା ସ୍ୱତନ୍ତ୍ର ବ୍ୟବସ୍ଥା। ଦୀର୍ଘ ସମୟ ଯାତ୍ରା କରି ଆସିଥିବା ଯାତ୍ରୀ ଲଗେଜ ସହ ଫୁଟଓଭର ବ୍ରିଜ୍ ଦେଇ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ଦୃଷ୍ଟିବାଧିତ ଶ୍ରେଣୀର ଲୋକେ ଫୁଟଓଭର ବ୍ରିଜ୍ ଦେଇ ଯାଇପାରୁନଥିବା ବେଳେ ଷ୍ଟେସନ କଡ଼ ପାଦଚଲା ରାସ୍ତାରେ ଟ୍ରାକ୍ ଡେଇଁ ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଭିନ୍ନକ୍ଷମ ଶୁଣନ୍ତୁ, ପ୍ରଶାସନ ଯଦି ଭିନ୍ନକ୍ଷମ ପାଇଁକା ତାଙ୍କର ହ୍ୱିଲ୍ ଚେୟାର ହେଉ କି ଅଲଗା କିଛି ବ୍ୟବସ୍ଥା ହେଉ, ଯଦି ପ୍ଲାଟଫର୍ମରେ ଟିକେ ବ୍ୟବସ୍ଥା କରିବେ ତାହେଲେ ଭିନ୍ନକ୍ଷମଙ୍କୁ ବି ବହୁତ ସୁବିଧା ହୁଅନ୍ତା। ଏଇଟା ଟିକେ ଧ୍ୟାନ ଦେବା ଦରକାର ନିହାତି। ହେଇଛି ଆମର ଷ୍ଟେୟାର କେସ୍ ହେଇଛି, କିନ୍ତୁ ଯେହେତୁ ସମସ୍ତେ ଚଢ଼ିପାରିବେନି, ଏଲ୍ଡରଲି ଲୋକ, ଆମେ ସିନା ଚଢ଼ିପାରିବୁ କିନ୍ତୁ ଏଲ୍ଡରଲି ଲୋକ ଚଢ଼ିପାରିବେନି, ଯେହେତୁ ସେମାନେ ଏପଟେ କ୍ରସ୍ କରୁଛନ୍ତି ବିପଜ୍ଜନକ ଅବସ୍ଥାରେ। ଆଉ
ମାନେ ଆଇଦର ଲିଫ୍ଟ ହଉ ନହେଲେ 1 ନମ୍ବର ପ୍ଲାଟଫର୍ମରେ ସବୁ ଟ୍ରେନ୍ ଗୁଡ଼ାକ ରହିଲେ ଭଲ ହୁଅନ୍ତା। ଲଗେଜ କ୍ୟାରିୟର ଗୁଡ଼ା ନ ରଖିକିରି ଟ୍ରେନ୍ ଗୁଡ଼ା 1 ନମ୍ବର ପ୍ଲାଟଫର୍ମ ରହିଲେ ବହୁତ ଭଲ ହୁଅନ୍ତା, ଆମେ ବହୁତ ଉପକୃତ ହୁଅନ୍ତୁ। ସେଇଟା ତ ପ୍ରୋବ୍ଲେମ୍ ହେଉଛି, ସେଇଟା ମାନେ ଏଇଟା ଗଭର୍ଣ୍ଣମେଣ୍ଟ ବୁଝିବା କଥା, ମାନେ ବରିଷ୍ଠ ନାଗରିକଙ୍କ ଇଏ କରିବା କଥା।
ବହୁତ ପୁରା ଟ୍ରାକ୍ ଚେଞ୍ଜ କରି କରି ଆସିଲା ବେଳୁ ଡର ବି ଲାଗୁଛି।
ଆଉ ଭିନ୍ନକ୍ଷମ ମାନଙ୍କ ପାଇଁ କୌଣସି ସୁବିଧା ବି ନାହିଁ?
ବହୁତ କିଛି ସୁବିଧା ନାହିଁ, ତାଙ୍କର ଷ୍ଟ୍ରେଚର୍ ବି ଆସିବା ପାଇଁ ବି ସୁବିଧା ନାହିଁ, କି କୌଣସି ଯେଉଁ ଗାଡ଼ି ଯେଉଁ ଦିଆହେଉଛି ସେଇଟା ବି ନାହିଁ ଏଠି।
ସମଲେଶ୍ୱରୀ, ହୀରାଖଣ୍ଡ, ରାଉରକେଲା ଏକ୍ସପ୍ରେସ୍ ଭଳି ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକ ପୂର୍ବ ନିର୍ଦ୍ଧାରିତ ସମୟ ଭିତରେ 1 ନମ୍ବର ପ୍ଲାଟଫର୍ମରେ ଲାଗୁଥିଲା। ଦୀର୍ଘ 3 ବର୍ଷ ହେବ ଷ୍ଟେସନ ସମ୍ପ୍ରସାରଣ ଓ ଦୋହରୀକରଣ କାର୍ଯ୍ୟ ଚାଲୁଥିବାରୁ କୌଣସି ଯାତ୍ରୀବାହୀ ଟ୍ରେନ୍କୁ 1 ନମ୍ବର ପ୍ଲାଟଫର୍ମରେ ରହଣି ପାଇଁ ଅନୁମତି ନ ଦେଇ 4 ନମ୍ବରରେ ଅନୁମତି ଦିଆଯାଉଛି। ଅସୁସ୍ଥ ରୋଗୀଙ୍କ ପାଇଁ ରେଲୱେର ବିକଳ୍ପ ବ୍ୟବସ୍ଥା କରାଯାଇଥାଏ, କିନ୍ତୁ କୋରାପୁଟରେ ତାହାର ବ୍ୟତିକ୍ରମ ଦେଖାଦେଉଛି। ମାଲବାହୀ ଗାଡ଼ିକୁ 3 କିମ୍ବା 4 ନମ୍ବରରେ ରଖାଯାଇ ଯାତ୍ରୀବାହୀ ଟ୍ରେନ୍କୁ ପ୍ରଥମରେ ରଖାଯାଉ ବୋଲି ଜିଲ୍ଲାବାସୀ ଦାବି କରିଛନ୍ତି। ଏନେଇ କୋରାପୁଟ ସାଂସଦ କହିଛନ୍ତି, ଏହି ସମସ୍ୟା କେବଳ କୋରାପୁଟ ନୁହେଁ, ରାୟଗଡ଼ାରେ ମଧ୍ୟ ରହିଛି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ସାଧାରଣ ଯାତ୍ରୀକୁ କିଭଳି ପ୍ରାଥମିକତା ଦିଆଯିବ ସେ ନେଇ ବ୍ୟବସ୍ଥା କରାଯିବ।
ଗୋଟେ ଲିଫ୍ଟର ବ୍ୟବସ୍ଥା କରାହେଉ, ଯାହା ପାଇଁକି ଆମ ପବ୍ଲିକ ମାନେ ଉପକୃତ ହେବେ। ଏତେ ସବୁ ଟୁରିଷ୍ଟ ଆସୁଛନ୍ତି, କୋରାପୁଟ ଏକ୍ସପ୍ଲୋର କରୁଛନ୍ତି। ଟୁରିଜିମ୍ ଡିପାର୍ଟମେଣ୍ଟକୁ ବି ମୋର ଗୋଟେ ଅନୁରୋଧ ରହୁଛି, ଏଥିପାଇଁ କିଛି ବ୍ୟବସ୍ଥା କରନ୍ତୁ। 1 ନମ୍ବର 2 ନମ୍ବରରେ ଯଦି ବି ଲାଗନ୍ତା ଗାଡ଼ି, ପ୍ୟାସେଞ୍ଜର ଗାଡ଼ି, ସେଇଟା ବି ଟିକେ ଦେଖନ୍ତେ ବି ଯଦି ବହୁତ ଭଲ ହୁଅନ୍ତା। ଆଉ
ଆକୁ ନେଇକିନା ମୁଁ ଡିଭିଜନାଲ ମିଟିଂରେ ଆଲୋଚନା କରିଥିଲି, ଯେତେବେଳେ GM ଆସିଥିଲେ ବଲ୍ଟେଡ୍ ଡିଭିଜନ ରିଭ୍ୟୁ ମିଟିଂରେ। ଏ ପ୍ରୋବ୍ଲେମଟା ଖାଲି କୋରାପୁଟ ଷ୍ଟେସନ, ଏଇଟା ରାୟଗଡ଼ା ଷ୍ଟେସନରେ ବି। ତାଙ୍କେ କହିଲେ କି ଚେଞ୍ଜ କରିବେ ବୋଲି, ମାତ୍ର ଆମେ ଜାଣିଛୁ ପ୍ରାଥମିକତା କ'ଣ। ତାଙ୍କେ ବେପାର ଦେଖୁଛନ୍ତି, ଲୋକ ପରେ ଦେଖୁନାହାନ୍ତି। ମାତ୍ର ଏଇଟା ଆମେ ଲଢ଼େଇ କରିବୁ, ସଂଘର୍ଷ କରିବୁ, ନିହାତି ଭାବେ ଚେଷ୍ଟା କରିବୁ କି ସିନିୟର ସିଟିଜେନ୍ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ସେ ଯେତେ ପାସେଞ୍ଜର ଟ୍ରେନ୍ ନେଉ 1 ନମ୍ବର ପ୍ଲାଟଫର୍ମରେ ଯେମିତି ରହିବ ବୋଲି।
ତେବେ କୋରାପୁଟରେ ପ୍ଲାଟଫର୍ମ ଯନ୍ତ୍ରଣା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।